ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ଆସିବ ଏହା କହିବି। ଏହା ସହିତ ଆପଣମାନଙ୍କୁ ଏହି 17ତମ କିସ୍ତି ପାଇଁ କ'ଣ ସବୁ କରିବାକୁ ପଡ଼ିବ ଏହା ବିଷୟରେ ମଧ୍ୟ କହିବି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିରୁ ବଞ୍ଚିତ ହେବେନି। ଆପଣ ଏହି ଯୋଜନାର ଆଗାମୀ କିସ୍ତିଟିକୁ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଏହି ପିଏମ୍ କିଷାନ ଯୋଜନା ବିଷୟରେ, କେବେ ଟଙ୍କା ଆସିବ, 17ତମ କିସ୍ତି କେବେ ମିଳିବ, ଏହି 17ତମ କିସ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଏବେ ଜାଣିବା। ଏହା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ଏବେ ଆସିନି, ଏହା ଆସୁ ଆସୁ ଆହୁରି ସମୟ ଅଛି। ଏହି ସମୟ ମଧ୍ୟରେ ଆପଣମାନଙ୍କୁ 17ତମ କିସ୍ତି ପାଇଁ ଏସବୁ ଗୁଡ଼ିକ କରିବାକୁ ପଡ଼ିବ। କ'ଣ କରିବେ ଏବେ ଜାଣି ରଖନ୍ତୁ। ପ୍ରଥମେ ଆପଣ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ରଖିବାକୁ ପଡ଼ିବ। ଆଧାର ଲିଙ୍କ ଅଲଗା, ସିଡ଼ିଂ ଅଲଗା। ଆପଣଙ୍କର ଆଧାର ସହିତ ଯଦି ଲିଙ୍କ ଥିବ ବ୍ୟାଙ୍କ ଆକାଉଣ୍ଟଟି, ସିଡ଼ିଂ ନଥାଇପାରେ। ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିବାକୁ ପଡ଼ିବ ଓ ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC ହୋଇଥିବା ଦରକାର। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ପିଏମ୍ କିଷାନ ଯୋଜନାରେ ଯେତେ ହିତାଧିକାରୀ ଅଛନ୍ତି, ସମସ୍ତ କୃଷକ ଭାଇମାନଙ୍କ ପାଇଁ eKYC ବାଧ୍ୟତାମୂଳକ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ଜନସେବା କେନ୍ଦ୍ରରେ ଯାଇ eKYC କରିନେଇପାରିବେ। ଏହା ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏସବୁକୁ ଅବହେଳା କରିବେ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି କେବେ ମିଳିବ। ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ମିଳୁ ମିଳୁ ଆହୁରି 2 ମାସ ପର୍ଯ୍ୟନ୍ତ ସମୟ ଲାଗିବ, କାରଣ ପିଏମ୍ କିଷାନ 16ତମ କିସ୍ତିଟା ଏବେ କିଛି ଦିନ ଆଗରୁ ମିଳିଛି, ଫେବୃଆରୀ ମାସର 28 ତାରିଖରେ। ଫେବୃଆରୀ ମାସର 4 ମାସ ପରେ 17ତମ କିସ୍ତିଟି ମିଳିବ। ଫେବୃଆରୀ ମାସରେ 16ତମ କିସ୍ତି ମିଳିଥିଲା। ଠିକ୍ ଏହାର 4 ମାସ ପରେ ଜୁନ୍ ମାସ ପଡ଼ୁଛି। ସେଇ ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ ସରକାର। କୌଣସି ଡେଟ୍ରେ ଟ୍ରାନ୍ସଫର୍ କରିବେ ଏହାର କୌଣସି ପ୍ରକାରର ଘୋଷଣା ହୋଇନି, କିନ୍ତୁ ଜୁନ୍ ମାସରେ ମିଳିବାର ସମ୍ଭାବନା ରହିଛି।